Tarang Plus.
ଆସନ୍ତୁ ଗୋସାଇଁ, ଆସନ୍ତୁ। ଆପଣ ଏଇଠି ବସନ୍ତୁ, ଆମେ ଖାଇବା ନେଇ ଆସୁଛୁ।
ହଁ, ଯାଆନ୍ତୁ। ଭାଇନା, ଆସ, ବସ।
ଏ ଜଗା, ମୁଁ ଏଠି ଜମା ବି ବସିବିନି। ଏଟା ହେଉଛି ପ୍ରମିଳା ରାଜ୍ୟ, ଏଠି କି ଗୋଟେ ବି ପୁରୁଷ ଲୋକ ନାହାନ୍ତି। ଶୁଣୁ, ଗାଧେଇ ସାରିବା ପରେ ନୂଆ ଲୁଗା ପିନ୍ଧିବା ପାଇଁ ଦେଲେ, ୟା ପରେ ଖାଇବାକୁ ଦେବେ, ତାପରେ ଆମକୁ ନେଇକି ଶୂଳିରେ ବସେଇ ଦେବେ।
ଏ ଭାଇନା, ତମେ ସ୍ତ୍ରୀ ଲୋକମାନଙ୍କୁ ଏତେ ଡରୁଛ କାହିଁକି?
ଆରେ ତୁ ବୁଝୁନୁ, ସେମାନେ ତନ୍ତ୍ର ମନ୍ତ୍ର ଜାଣିଥିବେ, ଯଦି ଆମର କିଛି କରିଦେଲେ?
ଓଫୋ, ତମେ ଭୟ କରନି। ଏ ବହୁତ ଜୋରେ ଭୋକ ହେଉଛି। ଦାତା ଯେତେବେଳେ ଖାଇବାକୁ ଦଉଛନ୍ତି, ଭଲରେ ଆସ ଖାଇବା। ହଁ, ଆସ।
ଆରେ ମୁଁ ପଚାରୁଛି, ଆମେ ତ ତାଙ୍କର କେହି ନୁହେଁ, ସେମାନେ ଆମକୁ ଏତେ ମାନ୍ୟତା କରୁଛନ୍ତି କାହିଁକି? ଖାଇବାକୁ ଦେବା ପରେ ଯଦି ହାଣିଦେଲେ?
ଭାଇନା, ଡରନ୍ତୁନି, ବସନ୍ତୁ ଏଠି। ତୁମେ ପରା ଏ ଘରର ଆଜି କର୍ତ୍ତା ହବ। ଆରେ ବସନ୍ତୁ, ବସିଲେ, ବସ, ବସିଲ ନାଇଁ, ବସ।
ତମ ଭିତରୁ ବଡ଼ କିଏ?
ମୁଁ ପରା। ଇଏ ମତେ ଭାଇନା ଡାକୁଛି, ଜାଣିପାରୁନ?
ହଁ।
ସବୁ ତ କରିଦଉନୁ।
ସାନ ଗୋସେଇଁ, ଆମେ ତମ ପାଇଁ ନେଇକି ଆସୁଛୁ।
ହଁ। ଭାଇନା, ଟିକେ ରୁହ, ସବୁ ବ୍ୟଞ୍ଜନ ଆସିନି ପରା।
ସିଏ ଆସୁ, ମୁଁ ସେତେ ପର୍ଯ୍ୟନ୍ତ ଆରମ୍ଭ କରିଦିଏ। ତୋର ଆସୁଛି, ଆସୁଛି।
ଆରେ ଭାଇନା, ଓ। ଇଏ କୁଆଡ଼େ ଗଲେ? କ'ଣ ଆସୁନାହାନ୍ତି କାହିଁକି? ଇଏ କୁଆଡ଼େ ଗଲେ?
ଗୋସେଇଁ, ଥାଳି ଖାଲି।
ଆଉ ଆଣ।
ହଁ।
ବୁଝିଲୁ ଜଗା, ଏତେ ଦିନ ପରେ ଖାଇବାଟା ପେଟ ପୁରା ହେଇଗଲା। କି ଦିବ୍ୟ ଭୋଜନରେ!
ଓହ, ମୋର ବି 12 ବର୍ଷର ଭୋକ ମିଟିଗଲା ଭାଇନା। ଓହ।
ଜଗା।
ହଁ।
ମୋତେ କାହିଁକି ଏଇ ଖାଇବା ଗୁଡ଼ାକ ଲକ୍ଷ୍ମୀଙ୍କ ହାତ ରନ୍ଧା ଭଳିଆ ଲାଗୁଛି ରେ? ଏ ଜଗା, ଆମେ ଖାଇବା ପରେ ପୋଡ଼ ପିଠା ଖାଉ, ଏକଥା ତ ଲକ୍ଷ୍ମୀ ଛଡ଼ା ଆଉ କିଏ ଜାଣିନାହାନ୍ତି।
ଭାଇନା, ମୋତେ ଏତେ ଜୋରେ ଭୋକ ଲାଗୁଥିଲା ଯେ ଖାଇବା ଛଡ଼ା ମୁଁ ଆଉ କିଛି ଭାବିନି।
ଗୋସାଇଁ, ଆସ, ହାତ ଧୋଇବେ।
ହଁ।
ଏ ବିଡ଼ିଆ ପାନକୁ ଦେଖି ତୁ ବି କିଛି ବୁଝିପାରୁନୁ?
ଗୋସାଇଁ, ସେପଟେ ପଲଙ୍କ ପଡ଼ିଛି, ଆସନ୍ତୁ ବିଶ୍ରାମ କରିବେ।
ଆରେ ଜଗା, ଏ ଦିବ୍ୟ ଭୋଜନ, ଦିବ୍ୟ ଭୋଜନ ପରେ ପୋଡ଼ ପିଠା, ଆଉ ତାପରେ ଏ ରତ୍ନ ପଲଙ୍କ ଉପରେ ଶୋଇବା ପରେ ତୁ କିଛି ଅନୁଭବ କରିପାରୁଛୁ?
ଭାଇନା, ମୁଁ ଭୋଜନରେ ଏତେ ବ୍ୟସ୍ତ ଥିଲି ଯେ ଏସବୁ ଅନୁଭବ କରିବାର ସମୟ ପାଇଲିନି।
ହଇରେ ଜଗା, ତୁ ମୋ ସହିତ କପଟ କରୁଛୁ ନା ମୋ ଆଗରେ ପ୍ରକାଶ କରିବା ପାଇଁ ସଙ୍କୋଚ କରୁଛୁ? ମୁଁ ଜାଣେ, ମୋର ଏଠି ଯେଉଁ ଅନୁଭବ ହେଇଛି ସେଇ ଏକା ଅନୁଭବ ତୋର ମଧ୍ୟ ହେଇଛି। ନହେଲେ ଯେତେବେଳେ ପ୍ରମିଳା ରାଜ୍ୟରୁ ମୁଁ ଫେରିଯିବା ପାଇଁ କହିଲି, ତୁ ସାହସର ସହିତ ଏଠିକି ଆସିବା ପାଇଁ କହିନଥାନ୍ତୁ।
ନାରୀଙ୍କୁ ଭୟ କ'ଣ ପାଇଁ ଭାଇନା? ସେମାନଙ୍କ ଠାରୁ ଆମ ସାମର୍ଥ୍ୟ ଯଥେଷ୍ଟ ଅଧିକ।
ବିଗତ 12 ବର୍ଷ ଭିତରେ ନାରୀମାନଙ୍କ ଠାରୁ ତୋ ସାମର୍ଥ୍ୟ କେତେ ଅଧିକା ତ ସେଇଟା ମୁଁ ଦେଖିଲି। ଆରେ, ଯିଏ ହେଉଛନ୍ତି ଏ ସଂସାରର ଉତ୍ପତ୍ତିକାରିଣୀ, ସମସ୍ତ ବୀଜ ମନ୍ତ୍ରର ମୂଳାଧାର, ତାଙ୍କ ପାଖରେ କୌଣସି ପୁରୁଷର ସାମର୍ଥ୍ୟ ତିଷ୍ଠି ରହିପାରେନି। ଏକଥା ମୁଁ ଅନୁଭବ କଲି।
ତାହେଲେ ଏବେ କ'ଣ କରିବା?
କିଛି ନାହିଁ, ବିଶ୍ରାମ ନେବା, ତାପରେ ମନ୍ଦିରକୁ ପଳେଇବା।
ହଉ, ତୁମେ ଯାହା କହିବ ସେୟା ହେବ।
ମୁଁ ଯାହା କହିବି ସେଇଆ ହବ ତ? ତାହେଲେ ଅପେକ୍ଷା କଲୁ କାହିଁକି? ଯା।
ଭାଇନା, କୁଆଡ଼େ?
କିଛି ନ ଜାଣି ବାହାରି ପଡ଼ିଲୁ କୁଆଡ଼େ?
ଆପଣ କହିଲେ ଯିବା ପାଇଁ, ତେଣୁ ବାହାରି ପଡ଼ିଲି।
ତୁ ଯୁଆଡ଼େ ଯାଉଛୁ ଠିକ୍ ଲୋକଙ୍କ ପାଖକୁ ଯାଉଛୁ। ତାଙ୍କୁ ଯାଇ କହିବୁ ଭାଇନା ନିଜର ଭୁଲ ବୁଝିପାରିଛନ୍ତି।
ଶ୍ରୀମନ୍ଦିରରୁ ବାହାର କରିଦେବାଟା ତାଙ୍କ ପ୍ରତି ଆମର ଅନ୍ୟାୟ ଥିଲା। ଏଥର ଅଭିମାନ ନ କରି ସେ ଆମ ସହିତ ଶ୍ରୀମନ୍ଦିରକୁ ଚାଲନ୍ତୁ।
ହଉ ଭାଇନା, ସେଇଆ କହିଦେବି। ଏବେ ଆସୁଛି।
ଯା।
ଲକ୍ଷ୍ମୀ,
ଚଣ୍ଡାଳୁଣୀ ବୋଲି ଯାହାକୁ କହି ଶ୍ରୀମନ୍ଦିରରୁ ତଡ଼ି ଦେଇଥିଲେ, ସେଇ ଚଣ୍ଡାଳୁଣୀ ହାତରୁ ଭୋଜନ କଲେ ଗୋବିନ୍ଦ।
ଚଣ୍ଡାଳୁଣୀ ଛଡ଼ା ଏ ଦିବ୍ୟ ଭୋଜନ ଆଉ କିଏ ରାନ୍ଧିପାରେ? ସେଇ ଭୋଜନ ଆଶାରେ 12 ବର୍ଷ କାଳ ଉପବାସରେ କଟେଇଥିଲି। ଯେତିକି ଅନୁଭବ ହେଲା, ସେ ଘଟଣା ଘଟିବ ବୋଲି ମୁଁ କେବେ ବି ଜାଣିନଥିଲି।
ଜାଣିନଥିଲେ ବୋଲି ତ 12 ବର୍ଷ ଭିକ୍ଷା ମାଗି ବୁଲିଲେ। ସମସ୍ତେ ଆପଣଙ୍କୁ ଲକ୍ଷ୍ମୀ ଛଡ଼ା ବୋଲି କହିଲେ।
ଲକ୍ଷ୍ମୀ ଛଡ଼ା ସିନା ଭୋଜନ ନ ପାଇ ଅଭୁକ୍ତ ହୋଇ ବୁଲୁଥିଲେ, କିନ୍ତୁ ଲକ୍ଷ୍ମୀ କ'ଣ ଏ 12 ବର୍ଷ କାଳ ଭୋଜନ କରୁଥିଲେ? ନୀରବ କାହିଁକି ରହିଲ? ତୁମେ ଅଭିଶାପ କାହାକୁ ଦେଇଥିଲ ଲକ୍ଷ୍ମୀ? ଆମକୁ ନା ତୁମ ନିଜକୁ?
ସ୍ୱାମୀଙ୍କୁ ଅଭିଶାପ ଦେବା ମହାପାପ, ଆଉ ମୁଁ ସେଇ ମହାପାପର ପ୍ରାୟଶ୍ଚିତ କରୁଥିଲି।
ଯେଉଁ ସିଦ୍ଧାନ୍ତ ପ୍ରତିଷ୍ଠା କରିବା ପାଇଁ ତୁମେ ଆମ ଆଖିରୁ ଅନ୍ଧକାରର ପରଦା ଅପସାରଣ କଲ, ସେଇ ସିଦ୍ଧାନ୍ତର ପ୍ରତିଷ୍ଠା ହେଇସାରିଛି। ସୂର୍ଯ୍ୟ ଚନ୍ଦ୍ର ଥିବା ଯାଏଁ ପୃଥିବୀ ତୁମର ବିଜୟର ଘୋଷଣା କରିଚାଲିଥିବ। ତୁମେ ମାତୃଶକ୍ତି ଭାବରେ ସାରା ଜଗତରେ ପୂଜା ପାଇବ। ଲକ୍ଷ୍ମୀ, ତୁମେ ଶ୍ରୀମନ୍ଦିରରୁ ଆସିବା ପରେ ଆମେ ଅନେକ କଷ୍ଟ ପାଇଛୁ। ଆମେ ନିଜର ଭୁଲ ବୁଝିପାରିଛୁ। ମୁଁ ତୁମକୁ ଶ୍ରୀମନ୍ଦିରକୁ ଫେରାଇ ନେବା ପାଇଁ ଆସିଛି। ଏବେ ତୁମେ ମୋ ସହିତ ଶ୍ରୀମନ୍ଦିରକୁ ଫେରି ଚାଲ।
ମୋର ଗୋଟେ ସର୍ତ୍ତ ଅଛି ପ୍ରଭୁ।
କି ସର୍ତ୍ତ?
ଆନନ୍ଦ ବଜାରରେ ମୋର ମହାପ୍ରସାଦ, ଚଣ୍ଡାଳ ଠାରୁ ବ୍ରାହ୍ମଣ ସମସ୍ତେ ଏକାଠି ବସିକି ଖାଇବେ। ସେମାନଙ୍କ ଭିତରେ କୌଣସି ପ୍ରକାରର ବର୍ଣ୍ଣ ବିଭେଦ ରହିବ ନାହିଁ। କୈବଲ୍ୟ ହେବ ମାନବ ସମାଜରେ ସାମ୍ୟ ଭାବର ପ୍ରତୀକ। ଆପଣ ଯଦି ମୋର ସର୍ତ୍ତ ପୂରଣ କରିବେ, ତେବେ ମୁଁ ଆପଣଙ୍କ ସହିତ ଶ୍ରୀମନ୍ଦିର ଯିବି।
ମୁଁ ତୁମର ସର୍ତ୍ତ ପୂରଣ କରିବି ଲକ୍ଷ୍ମୀ।
ମହାରାଜ, ଆଶ୍ଚର୍ଯ୍ୟ ଘଟଣା ମୁଁ ଦେଖିଲି, ଏବେ ଭଣ୍ଡାର ଘର ପୂର୍ଣ୍ଣ ହୋଇଯାଇଛି।
କ'ଣ ତୁମେ କହୁଛ?
ମୋ ନିଜ ଆଖିକୁ ବି ମୁଁ ବିଶ୍ୱାସ କରିପାରୁନି ମହାରାଜ।
କିନ୍ତୁ ଏକଥା ସମ୍ଭବ ହେଲା କେମିତି?
ଲକ୍ଷ୍ମୀଙ୍କର ଅଭିଶାପ 12 ବର୍ଷ ଯାଏ ଫଳିବ। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେବ। ଶ୍ରୀମନ୍ଦିରର ରୀତିନୀତି ସବୁ ପୂର୍ବ ଭଳି ଚାଲିବ।
ମହାରାଜ, ମହାରାଜ, ରୋଷ ଘରେ ସବୁ ଖାଦ୍ୟ ପଦାର୍ଥ ଭର୍ତ୍ତି ହେଇଯାଇଛି। ଡାଲି, ଚାଉଳ, ପନିପରିବା କୌଣସିଥିରେ ଊଣା ନାହିଁ। ମହାରାଜ, ଏସବୁ କେମିତି ହେଲା ମୁଁ କିଛି ବୁଝିପାରୁନି।
ତମର କିଛି ବୁଝିବା ଆବଶ୍ୟକ ନାହିଁ।
ମହାରାଜ, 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 ସୁନା କୂଅରେ ପାଣି ଭର୍ତ୍ତି ହେଇଯାଇଛି ମହାରାଜ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଏସବୁ କେମିତି ହେଲା।
ସବୁ ସେଇ ମହାପ୍ରଭୁଙ୍କ ଲୀଳା, ସେ ବିଷୟରେ ଚିନ୍ତା କରି କିଛି ଲାଭ ନାହିଁ। ଚାଲନ୍ତୁ ସମସ୍ତେ ମିଶି ରତ୍ନ ସିଂହାସନରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବା।
ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ ପଥନରେ ନୋହିବ ସମର୍ଥ। ଲକ୍ଷ୍ମୀ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା।